କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏତେ ନିଷ୍ଠୁର ହୋଇଗଲେ, ମୋ କୋଳରୁ ମୋ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଲେ। କାମ ସାରି ଘରକୁ ଫେରୁଥିଲା ମୋ ପୁଅ। ଅଧା ବାଟରେ ମୋ ପୁଅକୁ 5 ଜଣ କାଠ ଫାଳିଆରେ ମାରିଦେଲେ। ଆଉ ରାସ୍ତାରେ ଭାସୁଛି ପୁଅର ରକ୍ତ। ମା ଧାଇଁ ଆସି ଦେଖିଲା ବେଳକୁ ପୁଅ କହିଲା, ମା ଲୋ, ମୁଁ ମରିଗଲି। ଏତିକି କଥା କହି ମା ଆଖି ସାମ୍ନାରେ ଛଟପଟ ହୋଇ ଭେଣ୍ଡିଆ ପୁଅର ଜୀବନ ଚାଲିଗଲା। ଆଉ ଏ ମା ଜଣକ ପୁଅକୁ ଏଭଳି ଅବସ୍ଥାରେ ଦେଖି କେମିତି ବା ନିଜ କୋହକୁ ସମ୍ଭାଳିବେ? କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ଆଜି ମୋ ଆଖିର ତାରାକୁ ମୁଁ ହରାଇ ବସିଲି। ମୁଁ କେମିତି ବଞ୍ଚିବି ତା ବିନା? ମୋର ଆଗକୁ ନା ପଛକୁ କେହି ନାହାନ୍ତି। ଏମିତି କେତେ କଣ କହି ଛାତି ଫଟେଇ କାନ୍ଦୁଛି ମା।
ମୋ ପୁଅ ଗଲା ବେଳକୁ ମାରି ଫିଙ୍ଗିଡ଼ି ଦେଇଛେ, ଆଉ ପଚାରିଲା ବେଳକୁ ଧାଇଁ ବାହାରିଗଲା ବୋଲି କହୁଛେ। ଆମେ ଚାରି ପଣ୍ଡ ଗଲା ବେଳକୁ ବୋଉ ମରିଗଲି ଗୋ। ପୁଅକୁ ଉଠେଇ ଆଣିଲୁ ବାପା, ଏତିକି ଏକା ପୁଅ ଏକଲା ହେଇଗଲା। ତାଙ୍କେ ଦଶନକ ଧରିଦେଲେ। କିସ କରି ପୁଅ? ମୁଁ ଜଣେ ଏକା ବାପା, ମତେ ଆଗକୁ କିଏ ନାହିଁ, ମତେ ପଛକୁ କିଏ ନାହିଁ ବାପା। ମୋର ଗୋଟେ ବୋଲି ପୁଅ, 23 ବରଷର ପୁଅ, ମୁଁ ପୁଅକୁ ଦେଇଗଲି ବାଡ଼ି।
ହଁ ଆଜ୍ଞା, ଏତେ ନିଷ୍ଠୁର ହୋଇଗଲେ 5 ଯୁବକ। ଶେଷରେ ରାକ୍ଷସ ପାଲଟିଗଲେ। ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 5 ଜଣ ଯୁବକ ପ୍ରଶାନ୍ତଙ୍କୁ ଦେଖି କାଠ ଫାଳିଆ ସହ ବହୁ ମରଣାସ୍ତ୍ରରେ ନେଇଗଲେ ଜୀବନ। ଆଉ ଟିକେ ଦେଖନ୍ତୁ, ରାସ୍ତାରେ ଥୁଆ ହୋଇଛି ଗାଡ଼ି, ଆଉ ଗାଡ଼ି ପାଖରେ ପଡ଼ିଛି ମଦ ବୋତଲ, ଗ୍ଲାସ, ଏମିତି ଅନେକ ଜିନିଷ ପୋଲିସ ହାତରେ ଲାଗିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ସରଦାପୁର ଶ୍ମଶାନ ଘାଟ ନିକଟରେ। ଗତକାଲି ସନ୍ଧ୍ୟାରେ ଏଭଳି ସଂଘବଦ୍ଧ ଆକ୍ରମଣ କରିଥିଲେ 5 ଜଣ ଯୁବକ, ଯାହାଫଳରେ ଯୁବକର ଆଜି ମୃତ୍ୟୁ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଠ ଫାଳିଆରେ ପିଟିବା ସହ ଲୁହା ଛଡ଼ ଏବଂ କାତିରେ ଆକ୍ରମଣ କରିଥିଲେ ଭିନଳା ଗାଁର କିଛି ଯୁବକ, ଯାହାଫଳରେ ପ୍ରଶାନ୍ତର ଜୀବନ ଚାଲିଗଲା। ମୃତକ ହେଲେ ପ୍ରଶାନ୍ତ ଜେନା। ତାଙ୍କର ବୟସ ହେଉଛି ମାତ୍ର 24 ବର୍ଷ।
ଆଜ୍ଞା, ପରିଚୟଟା ଦେବେ ଆଜ୍ଞା, ଆପଣ ନାଁଟା କହିବେ?
ନାଁ ସନ୍ତୋଷ ପ୍ରଧାନ।
ଆଉ କ'ଣ ହେଇଛି ଘଟଣା?
କ'ଣ ମାନେ, ଆମେ ତ ଖାଇ ବସିଥିଲୁ, ତାଙ୍କେ ତ ଫୋନ୍ କଲେ ଆଉ ତାଙ୍କ ଥିବା ଲୋକ ଆଉ ପସନ୍ଦ ଭାଇକି ତାଙ୍କୁ ବାଡ଼ଉଛେ, ଆସୁ ବୋଲି କହିଲେ। ଆମେ ଗଲୁ, ଆମେ ଗଲାବେଳକୁ ତାକୁ ବାଡ଼ି ପକେଇଛି ସେଠି ଆଉ।
ତାପରେ କ'ଣ?
ତାପରେ ମାନେ ଦେଖିକିନା ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ଏଇଠି ଚିକିତ୍ସା କଲୁ, ବ୍ୟାଣ୍ଡେଜ୍ ଫେଣ୍ଡେଜ୍ କଲେ। ତାପରେ ୱାଇଜାଙ୍ଗ ଗଲାବେଳକୁ ବାଟରେ।
କିଏ କିଏ ମାରୁଥିଲେ, କ'ଣ ସେ ଖବର ଅଛି?
ମାନେ ଆମ ଗାଁର ଲୋକ ମାରୁଥିଲେ 5 ଜଣ। ଆଉ କେତେ ଲୋକ ତାଙ୍କର ଘରର କେତେ ଲୋକ ପ୍ଲାନିଂ କରିନା ଅଛି। ତାଙ୍କର ଚାରି ପାଞ୍ଚ ଜଣ ପ୍ଲାନିଂ କରିছে। ଆହୁରି ବି ଆଗରୁ ବି ଘରୁ ୱାର୍ଣ୍ଣିଂ ଦେଇଥିଲେ। ତାଙ୍କେ ମାରିବା ଲୋକ 5 ଲୋକ।
ନା ଜାଣିନାହାନ୍ତି?
ନା ଅଛନ୍ତି।
ନା ଯାକ ଜାଣିଛନ୍ତି ନା ନାଇଁ?
ହଁ, ସନ୍ତୋଷ ସ୍ୱାଇଁ ଜଣେ, ଆଉ ସୁରେନ୍ଦ୍ର ପ୍ରଧାନ, ସୀମାଞ୍ଚଳ ପ୍ରଧାନ, ଦିବାକର ବରାଡ଼, ଅଶୋକ ସ୍ୱାଇଁ।
ଏହି ଖବର ଭିନଳା ଗାଁ ଲୋକେ ଜାଣିବା ପରେ ମୃତକଙ୍କ ପରିବାର, ଗ୍ରାମବାସୀ ଏବଂ ଗୁରାଣ୍ଡି ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଚ୍ଚ ଚିକିତ୍ସା ନିମନ୍ତେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଅଧା ବାଟରେ ହିଁ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଗଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପାରଳାଖେମୁଣ୍ଡି ମାଧବ ନନ୍ଦ ନାୟକ ପ୍ରମୁଖ ପହଞ୍ଚି ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା ବୋଲି କୁହାଯାଉଥିବା ବେଳେ ମୁଖ୍ୟ କରି ପ୍ରେମ ବେପାରକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବାର ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।